ଘୋଳାହାଣ୍ଡି ପଞ୍ଚାୟତରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୋଳାହାଣ୍ଡି ପଞ୍ଚାୟତରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଅରୁଣ କୁମାର ସ୍ୱାଇଁ ଓ ସମିତି ସଭ୍ୟ ରମେଶ ଚନ୍ଦ୍ର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ, ଜିପିଆର୍ ଯନ୍ତ୍ରୀ, ୱାର୍ଡର ସଭ୍ୟ ସମେତ ବହୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିଲେ। ସମସ୍ତେ ହାତରେ ଝାଡୁ ଧରି ବିଭିନ୍ନ ସ୍ଥାନରୁ ଆବର୍ଜନା ସଂଗ୍ରହ କରିବା ସହ ଘୋଳାହାଣ୍ଡି ପଞ୍ଚାୟତକୁ ନିର୍ମଳ ଓ ପ୍ରଦୂଷଣ ମୁକ୍ତ ଓ ପ୍ଲାଷ୍ଟିକ ମୁକ୍ତ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ସମସ୍ତେ ଶପଥ ନେଇଥିଲେ। ଦିନକୁ ଦିନ ରାଜ୍ୟରେ ଡେଙ୍ଗୁ ଓ ମ୍ୟାଲେରିଆ ଭଳି ବାହିତ ରୋଗ ବ୍ୟାପୁଥିବା ବେଳେ ଗାଁ ଦାଣ୍ଡ ଓ ବାଡ଼ି ବଗିଚାକୁ ସଫାସୁତୁରା ରଖି ନିଜେ ଓ ଅନ୍ୟମାନଙ୍କୁ ସୁସ୍ଥ ରଖିବା ପାଇଁ ସମସ୍ତେ ଶପଥ ନେଇଥିଲେ। ଶେଷରେ ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ଉପସ୍ଥିତ ପଞ୍ଚାୟତବାସୀ ଭୁରି ଭୁରି ପ୍ରଶଂସା କରିଥିଲେ।
ପରିଚୟଟା ଦିଅନ୍ତୁ।
ଶ୍ରୀଯୁକ୍ତ ପ୍ରଦୀପ କୁମାର ସ୍ୱାଇଁ, ସରପଞ୍ଚ, ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତ, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼।
ଆଜି ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆପଣ ଏଠି ଅନୁଷ୍ଠିତ କରିଛନ୍ତି, ୟା ଉପରେ କ'ଣ କହିବେ କୁହନ୍ତୁ।
ସ୍ୱଚ୍ଛତା ହିଁ ଆମର ମୂଳମନ୍ତ୍ର। ଆମର ସାରା ଭାରତକୁ ସ୍ୱଚ୍ଛ ରଖିବାକୁ ହେଲେ ଆମର କାମ ହେଲା ପ୍ରଥମେ ଗ୍ରାମରୁ ସହର ପର୍ଯ୍ୟନ୍ତ ସବୁ ଜାଗା ଯଦି ସ୍ୱଚ୍ଛ ରହିଲା, ତାହେଲେ ଆମ ଭାରତବର୍ଷ ନିଶ୍ଚିତ ଭାବେ ସ୍ୱଚ୍ଛତାରେ ପରିଗଣିତ ହେବ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।